ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିଜନିଂ ମକ୍ ଟେଷ୍ଟ କ୍ଲାସ୍ ୱାନ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁମାନେ RI, ARI, ଅମିନ, SFS, anganwadi supervisor preparation କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 20ଟା କୋଶ୍ଚେନ୍କୁ ନେଇକି ଆମେ ଆଜି ଆଲୋଚନା କରିବା। ସବୁ ଟାଇପ୍ର କୋଶ୍ଚେନ୍ ଆପଣ ଏଠି ପାଇପାରିବେ। ଭର୍ବାଲ, ନନ୍ ଭର୍ବାଲ, ଆନାଲିଟିକାଲ, ଯାହା ବି ଅଛି ସବୁ କୋଶ୍ଚେନ୍ ଆମେ ଡିସ୍କସନ୍ କରିବା ଏବଂ ଅତି ସହଜ ଉପାୟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ଆପଣ ଅନଲାଇନ୍ କୋଚିଂ ନେବା ପାଇଁ ଚାହିଁବେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଓନ୍ଲି 399ରେ ଆପଣଙ୍କର ସବୁ ସବଜେକ୍ଟ, ପ୍ରିଲିମ୍ ଏବଂ ମେନ୍, ତା ସହିତ ଆପଣଙ୍କୁ ଷ୍ଟଡ଼ି ମେଟେରିଆଲ୍ ମିଳିବ, PDF ମିଳିବ, live class, recorded class, mock test ସବୁ ପ୍ରୋଭାଇଡ଼ କରାହେବ। ତ ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ। In a certain code, 1 is written as 231, 5 is coded as 9641, then how will be 9 coded? ତ ଆମେ ଯଦି ଏଇଟାକୁ ବେଶୀ ଭାବିବା ତାହେଲେ ଅସୁବିଧା ହେବ। ଅତି ସହଜରେ ଏଇଟାକୁ ଆମେ କେମିତି କରିବା ଦେଖନ୍ତୁ। ତ ONE ଆମେ ଏଠି ଲେଖିଦେବା। ONE କୁ କ'ଣ କରାଯାଉଛି ନା 231 କରାଯାଉଛି। ତାପରେ ଦେଖିବା 5କୁ କ'ଣ ଲେଖାଯାଉଛି। 5କୁ କୋଡେଡ଼ କରାଯାଉଛି 9641। ତ ଆମକୁ କ'ଣ ଦରକାର? 9 ଦରକାର। NINE, 9। ତ ଏନ୍କୁ କେତେ ଲେଖାଗଲା? 3 ଲେଖାଗଲା। ଆଇକୁ କେତେ କୋଡେଡ଼ କରାଯାଉଛି? 6 କରାଯାଉଛି। ଏନ୍କୁ ପୁଣି 3, ଇକୁ 1। ତ ଆମର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ 3631, 3631। ତ ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର୍। ତ ଏଇ ପ୍ରକାର କ୍ୱେଶ୍ଚନ୍କୁ ଆମେ ଏଇ ହିସାବରେ କରିବା। ଅତି ସହଜ ଟ୍ରିକ୍ରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ ଥର ଯଦି ଆପଣ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ସବୁ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି ଅଦର ସବଜେକ୍ଟର ପ୍ଲେଲିଷ୍ଟର। Find out the odd pair. Find out the odd pair. Odd pair କେଉଁଟା, ଅଲଗା କେଉଁଟା ଅଛି ଆମେ ଦେଖିବା। କ୍ରେୟନ୍ ସହିତ ଚାର୍ଟ, ପେନସିଲ୍ ସହିତ ଲିଡ୍, ପେନ୍ ସହିତ ଇଙ୍କ, ବ୍ରସ୍ ସହିତ ପେଣ୍ଟ ଦିଆଯାଇଛି। ତ ଏଠି ଆମେ ଦେଖିବା ପେନସିଲ୍ ସହିତ ପେନସିଲ୍କୁ, ମାନେ ପେନସିଲ୍ରେ କ'ଣ ଥାଏ? ପେନସିଲ୍ର ଯେଉଁ ମୁନଟା ବାହାରିଥାଏ ସେଇଟା କ'ଣ? ସେଇଟା ଲିଡ୍ରେ ତିଆରି। ଲିଡ୍ ମାନେ କ'ଣ? ସୀସା ଯେଉଁଟା ତୁମେ କହୁଛ, ସାଇନ୍ସରେ PB ବୋଲି କୁହାଯାଏ ନାଇଁ, ତାର ନାଁ ସିମ୍ବଲଟା। ଏଇଟା ହେଲା ପେନ୍। ପେନ୍ରେ କ'ଣ ରହିବ? ଇଙ୍କ ରହିବ ନିହାତି ଭାବେ। ଲେଖିବା ପାଇଁ ଇଙ୍କ ଦରକାର। ପେନସିଲ୍କୁ ଲେଖିବା ପାଇଁ ଲିଡ୍ ଦରକାର। ତାପରେ ବ୍ରସ୍ କାହିଁକି ଦରକାର ନା ପେଣ୍ଟ କରିବା ପାଇଁ ବ୍ରସ୍ ଦରକାର। କିନ୍ତୁ ଚାର୍ଟ ଯେଉଁଟା ତୁମର ଅଲରେଡ଼ି ମେଡ଼୍ ହେଇଥାଏ, ତିଆରି ହେଇଥାଏ ଚାର୍ଟ, ଏନିମଲ୍ ଚାର୍ଟ, ଏନିମଲ୍ ମାନଙ୍କର ଗୋଟେ ଫଟୋ ଥିବ କି ନାହିଁ, ଭେଜିଟେବୁଲ୍ସ ଚାର୍ଟ, ସେଥିରେ କ୍ରେୟନ୍ର କୌଣସି ଆବଶ୍ୟକତା ନାହିଁ। କ୍ରେୟନ୍ ମାନେ ଯେଉଁଟା ଯେଉଁ କଲର୍ ତୁମେ କର, କ୍ରେୟନ୍ ଯେଉଁ ମାର୍କେଟରେ କଲର୍ କରିବା ପାଇଁ ଯେଉଁଟା ମିଳୁଛି ତାକୁ ଆମେ କ୍ରେୟନ୍ କହିଥାଉ। ପିଲାମାନେ ବହୁତ ୟୁଜ୍ କରନ୍ତି କଲର୍ କରିବା ପାଇଁ ଏ ପ୍ରକାର କ୍ରେୟନ୍ ଏଇ ପ୍ରକାର ଥାଏ। ତ ଚାର୍ଟ ସହିତ କ୍ରେୟନ୍ର କୌଣସି ସମ୍ପର୍କ ନାହିଁ, ତ ସେଇଟା ହେଇଯିବ odd. Next, find out odd number pair. Odd number pair ମଧ୍ୟ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିପାରେ। ତ ଆମେ ବହୁତ ସାରା ମକ୍ ଟେଷ୍ଟ ନେବା। ଏଇଟା ଫାଷ୍ଟ ମକ୍ ଟେଷ୍ଟ ତୁମର ନିଆହେଉଛି। ତ ଏହାର ଗୋଟେ ପ୍ଲେଲିଷ୍ଟ ମଧ୍ୟ କରିବା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିବ, ସବୁ ଭିଡ଼ିଓ ଦେଖିପାରିବେ। ତ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଏଇଟା କେଉଁଟା ଅଡ୍ ହେବ ଆମେ ଦେଖିବା। 54 ସହିତ 216ର କ'ଣ ସମ୍ପର୍କ ଅଛି? 61 ସହିତ 244ର କ'ଣ ସମ୍ପର୍କ ଅଛି ଟିକେ ଦେଖିବା। ମଲ୍ଟିପ୍ଲାଏ କରିବା, ଡିଭାଇଡ଼ କରିବା, ପ୍ଲସ୍ କରିବା। ହେଲା, 54ର ଏଇଟା 216ଟା କେତେ ଗୁଣ ହେଉଛି ନା 4 ଟାଇମ୍ ହେଉଛି। ଦେଖ, 54ରେ ତୁମେ ଯଦି 4 ମଲ୍ଟିପ୍ଲାଏ କରିବ, 4 ଇଣ୍ଟୁ 4 ହେଲା 16, 1, 4 ଇଣ୍ଟୁ 5 21, 216 4 ଗୁଣ ହେଲା। ସେମିତି 61ରେ ଯଦି 4 କରିବ, 4କୁ 4, 4 6 ଯା 24, ଏଇଟା ବି ଠିକ୍ 4 ଗୁଣ ରହିଲା। 24 ଇଣ୍ଟୁ 4 96, ଏଇଟା ଆମେ ସମସ୍ତେ ଜାଣିଛେ। ଏଇଟା ଦେଖିବା, ଏଇଟା ନିହାତି ଭାବେ ଅଡ଼୍ ହେଇଥିବ। 27 into 4, 4 into 7 8, 2 8, 4 into 2 8 plus 2 କେତେ? 108 ହେବା କଥା। ତ ଏଇ ଅପସନ୍ଟା ଅଛି। ନନ୍ ଭର୍ବାଲ୍ ରିଜନିଂ ମଧ୍ୟ କରିବା, ମିରରର କରିବା, ବହୁତ ସାରା କରିବା। କମ୍ପ୍ଲିଟ୍ ଦି ଲେଟର୍ ସିରିଜ୍, ଏଇଟା ବହୁତ ଡିଫିକଲ୍ଟ ହୁଏ ପିଲାମାନଙ୍କ ପାଇଁ। ତ ପ୍ରଥମ କାମ ହେଲା ତୁମେ କ'ଣ କରିବ, କେତେଟା ଅଛି ଗଣିଦେବ। ଏଇଟା କେତେଟା ଅଛି, ଲେଟର୍ କେତେଟା ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ଅଛି। ତ ଆମେ ଚାରି ଭାଗରେ ବିଭକ୍ତ କରିଦେବା। ବି ଡ୍ୟାସ୍ ଏ ସି ଗୋଟେ କରିଦେବା, ହେଲା। ତାପରେ ଡ୍ୟାସ୍ ସି ସି ଡ୍ୟାସ୍ କରିଦେବା ଗୋଟେ। ତାପରେ କରିଦେବା ତମର ସି ବି ଡ୍ୟାସ୍ ଏ କରିଦେବା ଗୋଟେ, ଆଉ ଗୋଟେ ବି ଡ୍ୟାସ୍ ଏ ସି। ଏମିତି 16ଟା ଅଛି ମାନେ ଚାରି ଭାଗ କରିଦେବ, 12ଟା ଅଛି ମାନେ ତିନି ଭାଗ ବି କରିପାରିବ, ଚାରି ଭାଗ କରିପାରିବ। ତାପରେ ଏଇଟାକୁ ତୁମେ ପୁଟ୍ କରିବ, ହେଲା। ତାପରେ ତୁମେ ଏଇଟାକୁ ପୁଟ୍ କରିବ। ବି ଫାର୍ଷ୍ଟଟାକୁ ଯଦି କରିବା, କ'ଣ ହେଉଛି? ବି ସି, ଏଠି ବି ସି ହେଇଯିବ, ତାପରେ ଏଠି ବି ହେଇଯିବ, ତାପରେ ଏଠି ଏ ହେଇଯିବ। ଏ ପୁଟ୍ କରି ଦେଖିବ କେଉଁଟା ଠିକ୍ ଲାଗୁଛି ତୁମକୁ। ଦେଖ, B C A C, B C C A, C B B A, B B A C। ତୁମକୁ ଠିକ୍ ଲାଗିଲା ନାହିଁ? ପ୍ୟାଟର୍ନଟା ଠିକ୍ ହେଲା? ପ୍ୟାଟର୍ନ ଠିକ୍ ହେଲା ନାହିଁ। ତାପରେ ସେକେଣ୍ଡଟା ବି ତୁମେ ବସେଇ ପାରିବ। ତ ଏଠି କ'ଣ ହେବ ଦେଖ, ବି ପରେ ତୁମର ଯଦି ଏଇ ଚାରି ନମ୍ବରଟାକୁ ବସେଇବ, କ'ଣ ଆସୁଛି? ବି ଏ, ପୁଣି ଏ, ଏଠି ବି, ଏଠି ବି, ଏଠି ଏ, ହେଲା। ତ ତୁମର ପ୍ୟାଟର୍ନ କ'ଣ ଆସିଗଲା? B A A C, A C C B, C B B A, B A A C। ତ ଏଠି କ'ଣ ହେଉଛି? ବି ପରେ କ'ଣ ଆସୁଛି? ଆକ୍ଚୁଆଲି ଏ ପରେ ବି, ବି ପରେ ସି ଆସିବା କଥା, ତ ଓଲଟା ଆସୁଛି। ବି ପରେ ଏ ଆସିଗଲା, ବିର ଡବଲ ଏ ଆସିଲା, ତାପରେ ସି ଆସିଲା। ଏ ପରେ କେତେ ଆସିବା କଥା? ସି ପରେ ଏ ଆସେ, ସାର୍କିଲରେ କଲେ ସି ପରେ ଏ ଆସେ, କିନ୍ତୁ ଏ ପରେ ଏଠି କ'ଣ ଆସୁଛି ନା ସି। ଏ ପରେ ସି, ଡବଲ ସି ଆସିଲା, ତାପରେ ବି ଆସିଲା। ସି ପରେ କ'ଣ ଆସିବା କଥା? ବି ପରେ ସି ଆସିବା କଥା କି ନାହିଁ? ବି ପରେ ସି ଆସିବା କଥା, କିନ୍ତୁ ଏଠି ସି ପରେ କ'ଣ ଆସିଲା ନା ବି ଆସିଲା। ବି ପରେ, ଏ ପରେ ବି ଆସିବା କଥା, ବି ପରେ ଏ ଆସିଲା। ଏଇଟା ରିଭର୍ସ ଅର୍ଡ଼ରରେ କରାହେଇଛି। ତ ଅପସନ୍ ଫୋର୍ଥ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, କାର୍ ଗ୍ୟାରେଜରେ ରଖା ହୁଏ କାହାକୁ? ମାନେ କାର୍କୁ ଗ୍ୟାରେଜରେ ଠିକ୍ କରାଯାଏ, କାହାକୁ ହ୍ୟାଙ୍ଗରରେ ଠିକ୍ କରାଯାଏ? ହ୍ୟାଙ୍ଗର ମାନେ ତୁମର ଯେଉଁ କପଡ଼ା ଲତା ରଖନ୍ତି, ସେଇଟାକୁ ଗୋଟେ ହ୍ୟାଙ୍ଗର କୁହାଯାଏ। ଆଉ ଏରୋପ୍ଲେନ୍କୁ ଯେଉଁ ଜାଗାରେ ରଖନ୍ତି, ସେଇଟାକୁ ମଧ୍ୟ ହ୍ୟାଙ୍ଗର କୁହାଯାଏ। ତ ଅପସନ୍ ହେଇଯିବ ତୁମର ଡି, ଅପସନ୍ ଡି ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନନ୍ ଭର୍ବାଲ୍ ରିଜନିଂ ମଧ୍ୟ ରହିଛି, ପିକ୍ଚର ରହିଛି, ଆମେ ଦେଖିବା ମୂଳରୁ ଶେଷ ପର୍ଯ୍ୟନ୍ତ। H I J K, H I J K ସହିତ କାହାର ସମ୍ପର୍କ ଅଛି? G F E D। ତାହେଲେ N O P Q ସହିତ କ'ଣ ହେବ? ଦେଖ, ଏଠି ତମର ଜି ପରେ କ'ଣ ଆସେ? ଏଚ୍ ଆସେ। ତ କାହାର ପରେ ଏନ୍ ଆସିବ? ଏମ୍ ପରେ ଏନ୍ ଆସିବ। ଏଇଟା ହେଲା। ତାପରେ କ'ଣ କରିଛି ଦେଖ, ଏଠି D E F G, D E F G serially ଅଛି କି ନାହିଁ? ଉପରଟାକୁ ଛାଡ଼ିଦିଅ। ଡି ଇ ଏଫ୍ ଜି ତମର ଗୋଟେ ସିରିଏଲି ରହୁଛି, ଡି ପରେ ଇ, ଇ ପରେ ଏଫ୍, ଏଫ୍ ପରେ ଜି। ତ ଏଠି ଏମ୍ ରହିବ ମାନେ କେଉଁ କେଉଁଟା ରହିଲେ, ମାନେ J J K L M ଆସୁଛି କି ନାହିଁ? ତ ତମର ଆନ୍ସର୍ ହେଇଗଲା କ'ଣ ନା M L K J, M L K J ହେଲା। ସେଇ ହିସାବରେ ଏଇଟା ହେବ। Next question, heart cardiologist brain କ'ଣ? ହାର୍ଟ ସହିତ କାହାର, ହାର୍ଟ ଯିଏ ହାର୍ଟ ଉପରେ ଯିଏ ଅଧ୍ୟୟନ କରେ ବା ହାର୍ଟର ଡକ୍ଟରଙ୍କୁ ଆମେ କ'ଣ କହିଥାଉ? କାର୍ଡ଼ିଓଲୋଜିଷ୍ଟ କହିଥାଉ। ସେମିତି ବ୍ରେନ୍ର ଡକ୍ଟରଙ୍କୁ କ'ଣ କୁହାଯାଏ? ନ୍ୟୁରୋଲୋଜିଷ୍ଟ କୁହାଯାଏ, ନ୍ୟୁରୋଲୋଜିଷ୍ଟ କୁହାଯାଏ। ଆଏର ଡକ୍ଟରକୁ ଅପଥାଲମୋଲୋଜିଷ୍ଟ କୁହାଯାଉଛି। ଗାଇନିକୋଲୋଜିଷ୍ଟଟା କ'ଣ? ଯେଉଁ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟରଙ୍କୁ ଗାଇନିକୋଲୋଜିଷ୍ଟ କୁହାଯାଏ। ତ ନେଫ୍ରୋଲୋଜିଷ୍ଟ କାହାକୁ କୁହାଯାଏ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ, ତାପରେ ଦେଖିବା 235 is to 587, ସେହିପରି 435 ସହିତ କେତେ? 235 ସହିତ 587 କେଉଁ ହିସାବରେ ଏଇଟା ଲିଙ୍କ ହେଉଛି ଆମେ ଦେଖିବା। ତ ଦେଖ, 235କୁ ଆଡ଼୍ କଲେ କେତେ ହେବ? ଏମିତି ବି କରିପାରିବ। 5 3 8 10, ଏଇଟାକୁ ଆଡ଼୍ କଲେ 8 7 15, 15 ପ୍ଲସ୍ 5 ହେଲା 20। ତ ଏହାର ଡବଲ୍ ହେଉଛି, ହେଲା। ତ 435ଟା କେତେ ହେଉଛି? 4 3 7, 7 plus 5 12, ତ ଏଠି 24 ହେବ।
କାହାକୁ ଆଡ଼୍ କଲେ 24 ହେଉଛି ଦେଖିବା। 7 8 15, 15 ପ୍ଲସ୍ 9 ହେଲା 24। ତ ଅପସନ୍ ଫାଷ୍ଟ ହେଇଯିବ କରେକ୍ଟ। ବାକି ଯାହାକୁ ଆଡ଼୍ କଲେ ବି 24 ହେଉନଥିବ। ହେଲା, କେତେଟା ଟେକ୍ନିକ୍ ଆମକୁ ଜାଣିବାକୁ ପଡ଼ିବ। Identify the diagram that best represent the diagram. କେଉଁଟା? ଲାଇବ୍ରେରୀ, ବୁକ୍ସ ଆଉ ର୍ୟାକ୍ସ, ଏଇ ଭିତରୁ କେଉଁଟା ତୁମକୁ କେଉଁଟା ରିପ୍ରେଜେଣ୍ଟ କରୁଛି? ଦେଖ, ଲାଇବ୍ରେରୀଟା କେଉଁଠି ଥାଏ? ଲାଇବ୍ରେରୀରେ ଆକ୍ଚୁଆଲି ତୁମର ଯେଉଁ ଲାଇବ୍ରେରୀ ରୁମ୍ ରହୁଛି, ଲାଇବ୍ରେରୀରେ କ'ଣ ରହିବ? ଲାଇବ୍ରେରୀରେ ର୍ୟାକ୍ ଗୁଡ଼ାକ ଥିବ କି ନାହିଁ? ଆଉ ର୍ୟାକ୍ ଗୁଡ଼ାକରେ କ'ଣ ଥିବେ? ବହି ଥିବେ। ତ ଏଇ ଭିତରୁ କେଉଁଟା ହେବ? ଦେଖ, ଏଇ ଭିତରୁ ତୁମର କ'ଣ ହେବ? ଏଇଟାକୁ ଯଦି ନେବା, ଏଇଟା ଲାଇବ୍ରେରୀ ହେଲା, ସବୁ ର୍ୟାକ୍ରେ ବହି ନାହିଁ, କିଛି ର୍ୟାକ୍ରେ ବହି ଅଛି। ଏଇଟା ତ ର୍ୟାକ୍ ଯଦି ନେବା, ଏଇଟା ବହି ହିଁ ନାହିଁ ର୍ୟାକ୍ରେ। ଏଇଟା ଲାଇବ୍ରେରୀ, ର୍ୟାକ୍ ଆଉ ଏଇଟା ଅଲଗା ଅଲଗା କେବେ ହେଇପାରିବେନି। ତ ଅପସନ୍ ଏଇଟା ହେଇଯିବ ଯେ ଏଇ ବଡ଼ଟା ଯଦି ତୁମେ ଲାଇବ୍ରେରୀ ନେଉଛ, ତା ଭିତରେ ଯଦି ର୍ୟାକ୍ ରଖୁଛ, ର୍ୟାକ୍ ଗୁଡ଼ାକରେ ବହି ଅଛି, କିଛି ର୍ୟାକ୍ ଫାଙ୍କା ବି ଅଛି ବୋଲି ଆମେ କହିପାରିବା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 1 16 81 80 81 256 625। ଏଇଟା ସିରିଜର କ୍ୱେଶ୍ଚନ୍ କ'ଣ ହେବ ଆମେ ଦେଖିବା। ଏଇଟା ହେଉଛି ୱାନ୍ର ଫୋର୍ଥ, 16ଟା ହେଉଛି ଟୁର ଫୋର୍ଥ। ଦେଖ, 2 ଗୁଣ 2 4, 4 ଗୁଣ 2 8, 8 ଗୁଣ 2 16। 31 81ଟା ହେଉଛି ଥ୍ରୀର ଫୋର୍ଥ, 3 3 9, 9 3 27, 27 3 21 81। 256ଟା ଫୋର୍ର ଫୋର୍, 4 ଚଉ 16, 16 ଚଉ 64, 64 ଚଉ 256। 625ଟା ଫାଇଭ୍ର ଫୋର୍, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତ ନେକ୍ସଟ କେତେ ହେବ? 2 3 4 5, ନେକ୍ସଟ ସିକ୍ସର ଫୋର୍ ଆସିବ। ସିକ୍ସର ଫୋର୍ ଯଦି ତୁମେ କାଉଣ୍ଟ କରିବ, 6 ଗୁଣ 6 36, 36 ଗୁଣ 6 ହେଲା 216, 216 ଗୁଣ 6 ଯଦି କରିବ 1296। ତ ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ଏଇଟା ଦେଖିବା, ଆଉ ଗୋଟେ ସିରିଜର କ୍ୱେଶ୍ଚନ୍ ଅଛି। ତୁମର ବେଶୀ ହାର୍ଡ଼ କ୍ୱେଶ୍ଚନ୍ କେବେ ବି ଆସିବନି। 1 5 13 25 41 61 ରହୁଛି। ତ କେତେ କେତେ ବଢ଼ୁଛି ଆମେ ଦେଖିବା। ଏମିତି ସିରିଜ୍ ଦେଲେ ତୁମେ ବଢ଼ିବାଟା ଦେଖିବ। ତ ଏଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚନ୍ ତୁମର ଲେଖା ହେଇଛି, ଦେଖ, 1 5 13 25 41 61। ତ କେତେ କେତେ ବଢ଼ିଛି ଆମେ ଏଠି ଦେଖିଦେବା, ହେଲା। ତ ଏଇଟା 4 ବଢ଼ିଛି, 5ରୁ 13କୁ 8 ବଢ଼ିଲା, 13ରୁ 25କୁ କେତେ ବଢ଼ିଲା ନା 12 ବଢ଼ିଲା, 4 25ରୁ 41କୁ 16 ବଢ଼ିଲା, 41ରୁ 61କୁ 20 ବଢ଼ିଲା। ତ କେତେ କେତେ ଏଇଟା ବଢ଼ିଲା? ଏଇଟା 4 4 ବଢ଼ିଲା, 4 4 ବଢ଼ିଲା କି ନାହିଁ? ତ ନେକ୍ସଟଟା କେତେ ହେବ? 20 ତକ ଯାଇଛି, ମାନେ 24 ବଢ଼ିବ। 61ରେ କେତେ ବଢ଼ିବ? 24 ବଢ଼ିବ। ତ ଏଇଟା ହେଇଯିବ 85 ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଏଇଭଳିଆ ଚିତ୍ର, ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ତୁମର ଆସିପାରେ, ଆସିବ ନିହାତି ଭାବେ। ତ ଦେଖିବା ଏଇଟା କେମିତି କରାଯାଏ, ହେଲା। ତ ସବୁବେଳେ ଦେଖିବ ଯେ ଏଇ ତଳର ଯେଉଁ ଦିଆ ହେଇଥିବ, ଏଇ ଦୁଇଟା ସାଙ୍ଗେ ସେଇଟା ରିଲେଟେଡ଼୍ ହେଇଥିବ, ହେଲା। ଗୁଣ ହେଉଥିବ, ନହେଲେ ହରଣ ହେଉଥିବ, ନହେଲେ ଯୋଗ ହେଉଥିବ, ନହେଲେ ତା'ର ସ୍କୋୟାରର ଯୋଗ ହେଉଥିବ, ନହେଲେ କ୍ୟୁବ୍ର ଯୋଗ ହେଉଥିବ, ନହେଲେ ବିୟୋଗ ହେଉଥିବ, ହେଲା। ତ ଏଠି 25 ଯେହେତୁ ଦେଇଛି, ଆମେ ଇଜିଲି କରିପାରିବା ଯେ 4ର ସ୍କୋୟାର ହେଉଛି କେତେ? 16। ଆଉ 3ର ସ୍କୋୟାର ହେଉଛି କେତେ? 9। ତ ଦୁଇଟାକୁ ମିଶାଇଲେ 25 ହେଉଛି। ତ ଏଠି ମଧ୍ୟ 9ର ସ୍କୋୟାର ହେଲା 81, 11ର ସ୍କୋୟାର ହେଲା 121। ଦୁଇଟାକୁ ମିଶାଇଲେ କେତେ ହେଲା ଦେଖ, 202 ହେଲା କି ନାହିଁ? ତ ଏଠି ମଧ୍ୟ ସେମିତି ହେବ। ଏଇଟା 1ର ସ୍କୋୟାର ହେଲା 1, 7ର ସ୍କୋୟାର ହେଲା 49। ତ ମିଶିଗଲେ ହେଇଯିବ 50। ତ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, ଏଇ ପ୍ରକାର ଚିତ୍ର ମଧ୍ୟ ତୁମର ଏଇଟା ଆସିବ, ଏଇ ପ୍ରକାର ଆସିବ, ନିହାତି ଭାବେ ଆସିବ। ତ ଏଠି ତୁମର 3 ଥିବ, 3 ଗୋଟେ ରହିଯାଇଛି। ତ ଏଠି 3 ଅଛି। ଏଇ କ୍ୱେଶ୍ଚନ୍ ଏଠି 1 ରହିଲା, ଏଇଟା 1, ଏଇଟା 2 ରହିଲା, ଏଠି ତୁମର 12 ଅଛି, ଏଠି ଅଛି 4, ଏଠି ରହିଲା 6। ତ ଏଠି କେତେ ହେବ ସେଇଟା ଆମେ ଦେଖିବା, ହେଲା। ତ ତୁମେ ଯଦି ଭଲକି ଅନୁମାନ କରିବ, ଦେଖିବ ଯେ ଏଇ ଦୁଇଟାକୁ ଗୁଣ କଲେ କେତେ ହେଉଛି? 4 ଇଣ୍ଟୁ 3 ଇକ୍ୱାଲ୍ ଟୁ, ଏଇ ମିଡ଼ିଲ୍ ସହିତ ସମ୍ପର୍କ ସ୍ଥାପନ କରିବ, ୟା ସହିତ ସମ୍ପର୍କ ସ୍ଥାପନ କରିବ। 4 ଇଣ୍ଟୁ 3 ହେଲା 12। ତାପରେ ଏ 12, 2 ଆଉ 6କୁ ବି ମଲ୍ଟିପ୍ଲାଏ କଲେ 12।
ତ ୟା ସହିତ ୟାକୁ ମଲ୍ଟିପ୍ଲାଏ କଲେ 12 ନିହାତି ଭାବେ ହେବ। ଏଠି 1 ଯେହେତୁ ଅଛି, ଆମର ଆନ୍ସର୍ କେତେ ହେଇଯିବ ନା 12 ହେଇଯିବ। 12 ଇଣ୍ଟୁ 1 ହେଇଯିବ ତୁମର କେତେ? 12। ତ କରେକ୍ଟ ଆନ୍ସର୍ ହେଇଗଲା ତୁମର ଏଠି ଅପସନ୍ ଡି ହେଲା। ନେକ୍ସଟ, ତ ଏଠି ଦିଆହେଇଛି ଦେଖ, ଏମିତି ଗୋଟେ ଚିତ୍ର ଅଛି। ତ ଏଠି ଏଇ ଚିତ୍ର ପରେ ଏଇ ଚିତ୍ର ଆସିଲା, ଏଇ ଚିତ୍ର ପରେ କେଉଁ ଚିତ୍ର ଆସିବ? ତ ଦେଖିବା ଏଠି କେତେଟା ତୁମର ରହୁଛି। ଏଠି ଦେଖ, ଏଇଭଳିଆ ଚିତ୍ର ରହୁଛି କି ନାହିଁ? ଏଇଭଳିଆ ଚିତ୍ର ରହିଲା। କେତେଟା ୟାର ବାହୁ ଅଛି? ଛଅଟା ବାହୁ ଅଛି। ଆଉ ଗୋଟେ ମାନେ ଭିତରେ ଯେଉଁ ଏଇ ପ୍ରକାର ରହୁଛି, ଗୋଟେ ଛାଡ଼ି ହେଇଛି, ପାଞ୍ଚଟା ବାହୁ ରହିଲା। ତାପରେ ଦେଖ, ନେକ୍ସଟ ଯେଉଁ ଚିତ୍ର ଆମେ ଦେଖିବା, ଏଇଟା ଛଅଟା ଥିଲା। ଛଅଟା ପରେ କେତେଟା ବାହୁ ରହୁଛି ଦେଖ, ଏଇ ପ୍ରକାର ଅଛି, ଏଇ ପ୍ରକାର ରହିଲା, ମାନେ ପାଞ୍ଚଟା ବାହୁର ରହିଲା ବାହାରେ ଆଉ ଭିତରେ ତୁମର ଚାରିଟା ବାହୁ ରହିଲା। ତାପରେ ଦେଖ, ପାଞ୍ଚଟା ବାହୁ ପରେ ଏଇଟା ଚାରିଟା ବାହୁ ଆସିଗଲା। ତ ନେକ୍ସଟ ଯେଉଁଟା ଆସିବ, ତିନିଟା ବାହୁ ବିଶିଷ୍ଟ ଆସିବ, ଏଇଭଳିଆ ଆସିବ। ଆଉ ଗୋଟିଏ ଗୋଟିଏ ବାହୁଟା ଗ୍ୟାପ୍ ରହୁଛି କି ନାହିଁ? ଏଠି ରହିଲା, ଏଠି ରହିଲା, ଏଠି ଗ୍ୟାପ୍ ରହିଲା। ତ ଏଠି ମଧ୍ୟ ଗୋଟେ ଗ୍ୟାପ୍ ରହିବ। ତ ଅପସନ୍ ତୁମର କ'ଣ ହେଇଯିବ ନା ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା, ଏଇ ଚିତ୍ରରେ କ'ଣ ତୁମର ହେଉଛି ଦେଖ। ଏଠି ତୁମର ହେଉଛି ଯେ ତୁମର ଏଠି ଦୁଇଟା ଦିଆହେଇଛି, ଦୁଇଟା ଏଇ ପ୍ରକାର ଚିତ୍ର ରହୁଛି। ତାପରେ ନେକ୍ସଟ ପିକ୍ଚରରେ ତିନୋଟି ରହିଲା। ତାପରେ ନେକ୍ସଟ ପିକ୍ଚରରେ ଚାରୋଟି ରହିଲା। ଆଉ ଏଠି ଛଡ଼ା ହେଇଛି ଗୋଟେ ହେଲା, ମାନେ ଏଇ ପ୍ରକାର ଚିତ୍ର ଜଷ୍ଟ ରହୁଛି। ତାପରେ ନେକ୍ସଟ ପିକ୍ଚରରେ କେତେଟା ରହିଲା? ଏଠି ତୁମର ଚାରୋଟି ରହିଲା, ଚାରୋଟି ରହିଲା। ତ ନେକ୍ସଟ କେତେ ହେବ ଆମେ ଦେଖିବା। ତ ସବୁ ତୁମେ ଏଠି ମାଇଣ୍ଡ କରିବ। ଦେଖ, ଏଠି ତୁମର ବାକି ଚିତ୍ରକୁ ଦେଖିଲେ, ସବୁ ଚିତ୍ରକୁ ଦେଖିଲେ ଦେଖ, ଚାରୋଟି ଯେହେତୁ ଅଛି, ଚାରୋଟି ପରେ ତ ତିନୋଟି କେବେ ହେବ ନାହିଁ। ଏଇଟା କ୍ରସ୍ କରିଦେବା ହେଲା। ତିନୋଟି ପରେ ଏଠି ଚାରୋଟି ଅଛି। ଚାରୋଟି ପରେ କେତେଟା ହେବ? ଚାରୋଟି ପରେ ନିହାତି ଭାବେ ପାଞ୍ଚଟା ହେବ। ପାଞ୍ଚଟା ହେବାର ସମ୍ଭାବନା ଅଛି କି ନାହିଁ? ପାଞ୍ଚଟା ହେବ। ତ ପାଞ୍ଚଟା ଯେଉଁଟା ହେବ, ଏଇ ଭିତରେ ଏଇ ଚାରୋଟିଟା ହେବ ନାହିଁ, ଗଲା। ପାଞ୍ଚଟା ଯେଉଁଟା ହେବ, ପାଞ୍ଚଟା ଏଇ ଦୁଇ ଭିତରୁ ଆମକୁ ଏବେ ଚୁଜ୍ କରିବାକୁ ପଡ଼ିବ, ଚୁଜ୍ କରିବାକୁ ପଡ଼ିବ। କିନ୍ତୁ ସବୁ ଚିତ୍ରରେ ଦେଖ, ତୁମର ଯାହା ବି ଏମିତି ଚିତ୍ର ରହୁଛି, ତାର କେତେଟା ରହୁଛି? ତାର ଏଇ ଗୋଟିଏ ବା ଏଇ ଲାଇନ୍ଟା ରହୁଛି, ଏଇ ଲାଇନ୍ଟା ରହୁଛି, ଏଇ ଲାଇନ୍ଟା ରହୁଛି, ତିନିଟା ଲାଇନ୍ ତୁମର ରହୁଛି, ତିନିଟା ଲାଇନ୍ ରହୁଛି। ତ ଏଇ ଚିତ୍ରରେ ଦେଖ, ଏଇ ଗୋଟିଏ ଜାଗାରେ ତୁମର ଦୁଇଟା ଲାଇନ୍ ରହୁଛି। ତ ଏଇ ଚିତ୍ର ଆସିବ ନାହିଁ। ତ ଆସିବ କେଉଁଟା? ଏଇ ଚିତ୍ର ଆସିବ। ନେକ୍ସଟ ହେଲା, ଏମିତି ଆନାଲିସିସ୍ କରିବ। ତାପରେ ତୁମର ଗୋଟେ ବ୍ଲଡ଼ ରିଲେସନର କ୍ୱେଶ୍ଚନ୍ ଆସିଲା। Pointing to a person, a man said to a woman, "His mother is only daughter of your father. How was the woman related to the person?" Pointing to a person, a man said to a woman, ମାନେ ଏଇଟା ଓମେନ୍ ଜଣେ ଅଛି ହେଲା, ଆଉ ଏଠି ଗୋଟେ ମ୍ୟାନ୍ ଅଛି। ଏଠି ଆଉ ଜଣେ କହୁଛି, କ'ଣ କହୁଛି? କାହାକୁ କହୁଛି? ଏଇ ପର୍ସନକୁ କହୁଛି। ଏ ମ୍ୟାନ୍ ସେଡ୍ ଟୁ ଗୋଟେ ଓମେନ୍କୁ କହୁଛି। ଓମେନ୍କୁ କ'ଣ କହୁଛି ଏଇଟା? ସେ ଓମେନ୍କୁ କ'ଣ କହୁଛି? His mother is, ମାନେ ୟାର ମାଟା, his ମଦର, ୟାର ମାଟା କିଏ? Only daughter of your father. ୟାର ମାଟା only daughter of your father, ମାନେ ୟାର ଫାଦରର ଓନ୍ଲି ଡଟର। ୟାର ଫାଦର ଓନ୍ଲି ଡଟର ମାନେ ସେ ନିଜେ, ସେ ନିଜେ କି ନାହିଁ? ଓନ୍ଲି ଡଟର ମାନେ ଗୋଟିଏ ମାତ୍ର ଝିଅ। ତୁମ ବାପାଙ୍କର ଗୋଟିଏ ମାତ୍ର ଝିଅର ଝିଅ, ତୁମ ବାପାଙ୍କର ଗୋଟିଏ ମାତ୍ର ଝିଅ କିଏ ନା ଏଇ ପିଲାର ମାଟା ହେଲା। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ କ'ଣ ମା ପୁଅର ରିଲେସନ୍ ରହିବ କି ନାହିଁ? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ, how was the woman related to the person କହିଲେ ମଦର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଏଇଭଳିଆ ତୁମର ଆସିବ ଚିତ୍ର, ଏମିତି ଚିତ୍ର ଆସିବ। ଏଇଟା ମୁଁ ଟିକେ କଲର୍ କରିଦେଇଛି। ଏଇଭଳିଆ ତୁମର ଆସିବ, ଗୋଟେ କ୍ୱେଶ୍ଚନ୍ ଆସିପାରେ। ତ ଏଠି ତୁମର ଦେଖିବା କେମିତି ହେଉଛି। ଦେଖ, 8, 7, 10, 13, 12, 15, 10, 9 question mark। ତ କେମିତି କରିବା ଏଇଟା ଦେଖିବା। ତ ଦେଖ, ଏଠି ଗୋଟେ ତୁମର ରିଲେସନ୍ ରହୁଛି କ'ଣ ନା ଏଇଟା -1 ହେଉଛି ସବୁବେଳେ। ଦେଖ, 8ରୁ 1 ମାଇନସ୍ 7, 13ରୁ 1 ମାଇନସ୍ 12, 10ରୁ 1 ମାଇନସ୍ 9, ଏଇଟା ଠିକ୍ ଅଛି। ତାପରେ ଏଠୁ କେତେ ବଢ଼ୁଛି ନା ତିନି ତିନି ବଢ଼ିଯାଉଛି। 7 3, 7 plus 3 10, 12 plus 3 15, ତ 9 ପ୍ଲସ୍ 3 12 ହେଇଯିବ ତୁମର କରେକ୍ଟ ଆନ୍ସର୍।
ତାପରେ ଦେଖିବା, ଗୋଟେ ଡିରେକ୍ସନର କ୍ୱେଶ୍ଚନ୍ ଅଛି ତୁମର ଆସିବ ଯେ କ'ଣ ରହିଲା ନା Rasik walk 20 meter towards north। ପ୍ରଥମେ ଆମେ ଜାଣିବା ଯେ ନର୍ଥ ସାଉଥ୍ ଗୋଟା, ଉପରଟାକୁ ନର୍ଥ ସବୁବେଳେ ନେବ, ଉତ୍ତର ମାନେ ଉପର ନର୍ଥ, ତଳକୁ ଦକ୍ଷିଣ ସାଉଥ୍, ରାଇଟ୍ ସାଇଡ଼୍ଟା ଇଷ୍ଟ, ଲେଫ୍ଟ ସାଇଡ଼୍ ତୁମର ୱେଷ୍ଟ ହୁଏ, ହେଲା। ତ ଏଠି ସେ କ'ଣ କରିବ ନା 20 ମିଟର ନର୍ଥକୁ ଯାଉଛି। ମନେକର ଏଟା ସେ ତାର ଷ୍ଟାର୍ଟିଂ ପଏଣ୍ଟ ହେଲା, 20 ମିଟର ସେ ନର୍ଥକୁ ଗଲା, 20 meter। Then he turn right। ଏଠି ଯଦି ଜଣେ ଛିଡ଼ା ହେଲା, ତାର ରାଇଟ୍ ସାଇଡ଼୍ କେଉଁଟା ହେବ? ଏଠି ଜଣେ ଯଦି ଇଆଡ଼େ ମୁହଁ କରିକି ଛିଡ଼ା ହେବ, ତାର ରାଇଟ୍ ସାଇଡ଼୍ ଏଇଟା ହେବ। କେତେ ଗଲା ନା 30 ମିଟର୍ସ ଗଲା। ତାପରେ ସେ ଏଠୁ ପୁଣି ରାଇଟ୍ ଟର୍ନ କଲା, କେତେ ନା 35 ମିଟର୍ସ। ଦେଖ, ଏଇଟା 20 ମିଟର୍ସ ଯେହେତୁ ଅଛି, ଆଗକୁ ଟିକେ ବଢ଼ିବ, 35 meters, 35 meters। ତାପରେ ସେ କ'ଣ କରୁଛି? ଲେଫ୍ଟ ଟର୍ନ କଲା। ଏଇ ଜାଗାରେ ଛିଡ଼ା ହେଇଥିବ, ଲେଫ୍ଟ ଟର୍ନ କଲା କେତେ ଏଠି? 15 meters। Finally he turn left and walk 15 meters। ପୁଣି ଏଠୁ ସେ କ'ଣ କଲା? ପୁଣି ଟର୍ନ ମାନେ ଲେଫ୍ଟ ଟର୍ନ କରିକି 15 ମିଟର ଗଲା। In which direction and how many meters is he from the starting point? ଦେଖ, ଏତିକିକୁ କେତେ ହେଇଥିଲା ତୁମର? 35 ହେଇଥିଲା। ଏଇଟା 15 ହେଲା, ଏଇଟା 15 ହେଲା, ମାନେ କ'ଣ ଏଇ 20କୁ ଆସିବ କି ନାହିଁ? ଏଇଟା ଏମିତି ହେବ, ଏଇ ପଏଣ୍ଟଟା ଏଇଟା 20, ଏଇଟା ସିଧା ରହିବ, ହେଲା, 20 ରହିବ ବୋଲେ ଏଇ ପୋଜିସନ୍ରେ ସେ ରହିଲା, ଏଇ ଜାଗାରୁ ଏଇ ପୋଜିସନ୍ରେ ରହିଲା। ତ ଏଇଟା 20 ମିଟର ଆଉ ଏଇଟା 15 ମିଟର, ଏଇଟା 30 ମିଟର। ଦେଖ, ଏଇଟା 30 ମିଟର, ଏଇଟା 30 ମିଟର ଆଉ ଏଇଟା 15 ମିଟର। ତ କେତେ ମିଟର ହେଲା? 45 ମିଟର। ଆଉ ଏଠୁ ଇଆଡ଼ର ଡିଷ୍ଟାନ୍ସଟା କ'ଣ? ଇଷ୍ଟ। ତ ଇଷ୍ଟ 45 ମିଟର ଇଷ୍ଟ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଗୋଟେ ମିରର ଇମେଜ୍ ଦେଇଛି। ତ ଗୋଟେ ଗିଭେନ୍ ପିକ୍ଚର ଦେଇଥିବ, ତାର ମିରର ଇମେଜ୍ କେମିତି ହେବ? ମନେ ରଖ, ମିରର ଇମେଜ୍ର ଲେଫ୍ଟ ସାଇଡ଼୍ଟା ରାଇଟ୍ ହୁଏ। ଅରିଜିନାଲ୍ ପିକ୍ଚର ଯଦି ଅଛି, ତାର ଲେଫ୍ଟ ସାଇଡ଼୍ ରାଇଟ୍ ହେବ, ରାଇଟ୍ ସାଇଡ଼୍ଟା ଲେଫ୍ଟ ହେବ। ତ ଏଠି ମିରର ଯଦି ରଖାଯିବ, ତାହେଲେ ଖାଲି ଲେଫ୍ଟ ରାଇଟ୍ ଚେଞ୍ଜ ହେବ, ତଳ ଉପର କିଛି ଚେଞ୍ଜ ହୁଏ ନାହିଁ। ତ ଏଇ ଯେଉଁ ଏମିତି ଚିତ୍ର ଗୋଟେ ଅଛି, ଦେଖ, ଏମିତି ଚିତ୍ର ଅଛି, ଏଇଟା ଏଇ ପ୍ରକାର ଚିତ୍ର ଦିଆହେଇଛି, ହେଲା। ଏଇ ପ୍ରକାର ଚିତ୍ର ଅଛି, ଏଠି ତୁମର ଅଛି ଗାର ଅଛି ଆଉ ଏଇ ପ୍ରକାର ହେଇଛି। ତ କ'ଣ ଚେଞ୍ଜ ହେବ? ଲେଫ୍ଟ ରାଇଟ୍ ମାନେ କ'ଣ ଚେଞ୍ଜ ହେବ? ଏଇଟା ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ରାଇଟ୍ ହେଇଯିବ, ଆଉ ଏଇଟା ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଲେଫ୍ଟ ହେଇଯିବ, ଆଉ ଏଇ ଚିତ୍ରଟା ଲେଫ୍ଟକୁ ଏଇ ରାଇଟ୍ସକୁ ପଳେଇ ଆସିବ। ତ ଚିତ୍ରଟା କେମିତି ହେଇଯିବ? ଏଇଟା କେମିତି ହେଇଯିବ? ଏଇ ପ୍ରକାର ଚିତ୍ର ଯଦି ଅଛି, କେମିତି ହେଇଯିବ? ଏଇ ପ୍ରକାର ଗାର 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 ହେବ ଆଉ ଏମିତି ହେବ କି ନାହିଁ? ତ କେଉଁଠି ସେମିତି ଅଛି ଦେଖ। ତୁମର option B, option B, option B ହେଇଯିବ କରେକ୍ଟ। ଅପସନ୍ ଡିରେ ବି ଅଛି, କିନ୍ତୁ ଏଇ ବାହା ମାନେ ଯେଉଁ ବାହୁ ଗୁଡ଼ାକ ଅଛି, ହାତ ଗୁଡ଼ାକ ଯେଉଁ ଅଛି, ଏମିତି କରିଦିଆହେଇଛି, ବଙ୍କା କରିଦିଆହେଇଛି। ତ ସେଥିପାଇଁ ଅପସନ୍ ବି ହେଇଯିବ କରେକ୍ଟ। ମିରରରେ ମନେକର ଲେଫ୍ଟ, ମିରରରେ ମନେ ରଖ ଲେଫ୍ଟଟା ରାଇଟ୍, ରାଇଟ୍ଟା ଲେଫ୍ଟ ହୁଏ, ୱାଟରରେ ତଳଟା ଉପର ହୁଏ। ତାପରେ ଦେଖିବା ଆସିକା। Asika is seventh from the left in a row। ଗୋଟେ ରୋ ଅଛି, ଆସିକାଟା କେତେ ନମ୍ବର ଧାଡ଼ିରେ ଲାଇନ୍ରେ ଅଛି? 7 ନମ୍ବରରେ ଅଛି। Alaka is next to her। ତାପରେ ଅଳକା ରହିଲା ଏଠି। 57 student are there in the row। 57 student total ଅଛନ୍ତି। ଏଇଟା ଆସିକା, ଏଇଟା ଅଳକା। Now then what is the position of Alisha? Alisha ଗୋଟେ ପୁଣି ଅଛି। Alisha from the right, who is next to Alaka? ଅଳକାର ନେକ୍ସଟରେ କେତେ କିଏ ଅଛି? ଆଲିସା ଅଛି। ଆଉ ରାଇଟ୍ରୁ ତାର ପୋଜିସନ୍ଟା କେତେ? ତ ଦେଖ, ଏହାର ଯଦି ସେଭେନ୍ଥ ପୋଜିସନ୍ ହେଲା, ଏହାର 8 ହେବ, ଏହାର 9 ହେବ। ଆଉ ଟୋଟାଲ୍ କେତେ ପିଲା ଅଛନ୍ତି? 57 ଅଛନ୍ତି। 57 ପିଲା ଯଦି ଅଛନ୍ତି, 57ରୁ ଯଦି ଆମେ 9 ମାଇନସ୍ କରିଦେବା, ଇଆଡ଼େ କେତେ ଜଣ ରହିଲେ? 48 ଜଣ ରହିଲେ। 48 ନମ୍ବର ପରେ ତାର ନମ୍ବର ଆସିବ +1 ହେବ କି ନାହିଁ? 49, 49 ତାର। 57 ପିଲା ଯେହେତୁ ଅଛନ୍ତି, ୟାର ପୋଜିସନ୍ ହେଲା 9। ତ ଇଆଡ଼େ କେତେ ଜଣ ରହିବେ? 48 ରହିବେ କି ନାହିଁ? 48, 48 ଜଣ ରହିଲେ। ତାର ପୋଜିସନ୍ 48 ପ୍ଲସ୍ ତାର ପୋଜିସନ୍ 1, ତ 49 ହେଇଯିବ ତାର କରେକ୍ଟ ଆନ୍ସର୍। ତ ଆମେ ଯଦି କରିବା, ଏହାର ପୋଜିସନ୍ ଯେହେତୁ 9 ହେଉଛି, 57 minus 9 plus 1 ବି ତୁମେ କରିପାରିବ। 57ରୁ 48 plus 1, 49 ହେଇଯିବ ତାର ପୋଜିସନ୍। ତ ଏଇଟା ଥିଲା 20 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ।
ତ ଏଇଭଳି କୋଶ୍ଚେନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ଯଦି ଆପଣ ଚାହୁଁଛନ୍ତି ଯେ ଆଗକୁ ଆହୁରି ମକ୍ ଟେଷ୍ଟ ଆସୁ, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିପାରିବେ। ଆଉ ଯେଉଁ ପେଡ଼୍ କୋର୍ସ ଅଛି 399 ରୁପିସ୍ରେ ଆପଣ ଜଏନ୍ କରିପାରିବେ।